ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ଟଙ୍କା, ମୋବାଇଲ, ବାଇକ, ମାରଣାସ୍ତ୍ର ଓ ୭ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଗତ ଫେବୃୟାରୀ ୨୪ ତାରିଖରେ ଅନୁଗୁଳ ଶୁଭମ କିଷାନ ପେଟ୍ରୋଲ ପମ୍ପ ମ୍ୟାନେଜର ବସିଷ୍ଟ କୁମାର ସାହୁ ଓ ଚନ୍ଦନ ଗଡନାୟକ ଷ୍ଟେଟ ବ୍ୟାଙ୍କକୁ ୧୦ ଲକ୍ଷ ଟଙ୍କା ଜମା କରିବାକୁ ଯିବା ସମୟରେ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲ ସମ୍ମୁଖରେ ଗାନ୍ଧୀ ମାର୍ଗରେ ୩ ଜଣ ବ୍ୟକ୍ତି ମୁହଁକୁ ମୁଖାରେ ଘୋଡ଼ାଇ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲରେ ଆସିଥିଲେ। ସେମାନଙ୍କ ପଛ ପାର୍ଶ୍ୱରୁ ଏବଂ ହଠାତ୍ ତାଙ୍କ ହାତରେ ଏକ ବାଡ଼ିରେ ଆକ୍ରମଣ କରି ତାଙ୍କ ସ୍କୁଟିକୁ ଲାତ ଦେଇଥିଲେ। ଉଭୟ ତଳେ ପଡ଼ି ଯାଇଥିଲେ। ଅଭିଯୁକ୍ତମାନେ ସେମାନଙ୍କ ସ୍କୁଟିର ଚାବି ଛଡ଼ାଇ ନେଇଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟ କରିଥିଲେ। ଲୁଟ ନେଇ ଥାନାରେ ଅଭିଯୋଗ ପରେ ପୋଲିସ କେଶ୍ ନମ୍ବର ୧୪୭ ମାମଲା ରୁଜୁ କରିଥିଲା। ଆରକ୍ଷୀ ଅଧିକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶନାରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ଏସଡିପିଓ ରମାକାନ୍ତ ମହାଳିକ ଥିବାବେଳେ ଅନ୍ୟଟି ଟାଉନ୍ ଥାନା ଅଧିକାରୀ ଦାୟିତ୍ୱରେ ଥିଲେ। ଏହି ମାମଲାରେ ପୋଲିସ ୭ ଅଭିଯୁକ୍ତକୁ କୋଶଳା ଗ୍ରାମରୁ ଚନ୍ଦୁ ତଥା ନିରୋଦ ବେହେରା, ମାଗୁଣି ନାୟକ, କୁମଣ୍ଡ ଗ୍ରାମର କାଣ୍ଡି ତଥା ଦୁଷ୍ମନ୍ତ ସାହୁ, ଠାକୁରଗଡ଼ ଥାନା ଅଞ୍ଚଳରୁ ହୃଦାନନ୍ଦ ସାହୁ, ସାକସିଙ୍ଗା ଗ୍ରାମର ବିକି ତଥା ଦିନେଶ ବେହେରା, ବଣ୍ଟି ତଥା ଅସିତ ରଞ୍ଜନ ନାୟକ, ଲୁନା ବେହେରା ନାମକ ଯୁବକକୁ ଗିରଫ କରିଥିଲା। ସେମାନଙ୍କଠାରୁ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ୟୁନିକର୍ଣ୍ଣ ସାଇନ୍, ପଲସର ବାଇକ୍, ୭ଟି ମୋବାଇଲ ଓ ଏକ କାଠ ତିଆରି ମାରଣାସ୍ତ୍ର ଜବତ କରି ଆଜି ପୋଲିସ କୋର୍ଟଚାଲାଣ କରିଛନ୍ତି। ଅଭିଯୁକ୍ତଙ୍କୁ କାବୁ କରିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, କେମିତି ଘଟଣା ଘଟିଥିଲା, କେମିତି?
ବିଗତ ୨୪ ଫେବୃୟାରୀ ୨୦୨୫ ଦିନରେ ଯେଉଁଟାକି ପେଟ୍ରୋଲ ପମ୍ପର ଗୋଟେ ମ୍ୟାନେଜର, ତାଙ୍କର ପାଖରୁ ୧୦ ଲକ୍ଷ ଟଙ୍କାର ରବରି ହେଇଥିଲା। ସେଇଥିରେ ଅନୁଗୁଳ ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 147, କେସ୍ ନମ୍ବର 147। ସେଇ କେସ୍ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା ଇଏ ହେଇଛି। ଆମର ଏହି କେସ୍ରେ ଟୋଟାଲ୍ ୭ ଜଣ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଉଛନ୍ତି ଏବଂ ତାଙ୍କ ପାଖରୁ ଆରାଉଣ୍ଡ ୫ ଲକ୍ଷ ଟଙ୍କା ନଗଦ ସିଜ୍ ହେଇଛି, ତିନିଟା ବାଇକ୍ ସିଜ୍ ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି। ଏଇ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଆହୁରି ଏଇ କେସ୍ରେ କ'ଣ କେଉଁ ଲୋକ ଯୋଗୁଁ ସମ୍ପୃକ୍ତ ଥିବେ, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ।
ସାର୍, କେତେ ଟିମ୍ ଗଠନ କରାଯାଇଥିଲା?
ଆମର ଏଠି ଦୁଇଟା ଟିମ୍ କରାହେଇଥିଲା। ଗୋଟେ ଏସ୍ଡିପିଓ ଅନୁଗୁଳଙ୍କର ନେତୃତ୍ୱରେ ଥିଲା, ଗୋଟେ ଆଇଆଇସି ଅନୁଗୁଳ ଥିଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ୭ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସକ୍ସେସଫୁଲ୍ ହେଇଛନ୍ତି।